ମୋର କ'ଣ କରିବା କଥା କର, କ'ଣ ଉଖାଡ଼ିବା କଥା ଉଖାଡ଼। ମୁଁ ଏଇନା ଘର ଛାଡ଼ି ପାରିବିନି। 50,000 ଟଙ୍କା ନେଇଛ, 50,000 ଟଙ୍କା ଆଗେ ଦେଇଦିଅ, ତାପରେ ମୋତେ 3 ମାସ ସମୟ ଦିଅ, ତାପରେ ମୋର ମୁଁ ଯିବି, ଘର ଖାଲି କରିବି। ସାଂଘାତିକ ଖରାପ କାମ, ମାନେ ଧନ୍ଦା ଯାହାକୁ କହନ୍ତି, ତାଙ୍କ ଘରେ ସବୁ କଲଗାଲ ମାନେ ରହିଛନ୍ତି। ସିସି କ୍ୟାମେରା ଫୁଟେଜ ଅଛି, ସିସି କ୍ୟାମେରା ବି ଅଛି। ଓନର ମାଧ୍ୟମରେ ଏଇ କାମ ଚାଲିଛି, କିନ୍ତୁ ତାଙ୍କୁ କେହି ବି କମ୍ପ୍ଲେନ୍ କରିନଥିଲେ। ମୁଁ ଆଜିକୁ 10 ମାସ ହେଲା ବାଦାମବାଡ଼ି ମହାବୀର ଲାଇନ୍ ଗଳିରେ ମୋ ନକୁଳ ସାମନ୍ତରାୟଙ୍କ ଘର, ଯେଉଁଟା ଓନରଙ୍କ ନାଁ ନକୁଳ ସାମନ୍ତରାୟଙ୍କ ଘରେ ଭଡ଼ା ରହି ଆସିଛି ଆଜିକି 10 ମାସ ହେଲା। ସାର୍, ତାଙ୍କ ସ୍ୱାର୍ଥରେ କ'ଣ ବାଧା ଆସିଲା ତ ମୁଁ ଜାଣିନି। ମୁଁ 10 ମାସ ଭିତରେ ମୁଁ ତାଙ୍କର ପ୍ରତ୍ୟେକ ମାସରେ ମୋର ମୋବାଇଲରେ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ ଅଛି। ମୁଁ ପ୍ରତ୍ୟେକ ମାସରେ ପଇସା ଦିଏ 2700 ଟଙ୍କା। ଘର ଭଡ଼ା ହେଉଛି 2600, ଆଉ ପାଣି ବିଲ୍ଟା ଗୋଟେ ନେଉଛନ୍ତି 100 ଟଙ୍କା, 2700 ଟଙ୍କା। ତାପରେ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ଗୋଟେ ବଲ୍ ଗୋଟେ ପଙ୍ଖାକୁ 2000 ଫାଷ୍ଟ ନେଲେ, ତାପରେ 3000, 4000 ଏମିତି ନେଲେ। ତାପରେ ମୁଁ ପ୍ରତିବାଦ କରିନଥିଲି। କିନ୍ତୁ ଘଟଣା ହେଉଛି, ତାଙ୍କ ଘରେ ଆଜିକୁ 24, 25 ବର୍ଷ, 30 ବର୍ଷ ହେଲାଣି ସାଂଘାତିକ ଖରାପ କାମ, ମାନେ ଧନ୍ଦା ଯାହାକୁ କହନ୍ତି, ତାଙ୍କ ଘରେ ସବୁ କଲଗାଲ ମାନେ ରହିଛନ୍ତି। ସିସି କ୍ୟାମେରା ଫୁଟେଜ ଅଛି, ସିସି କ୍ୟାମେରା ବି ଅଛି। ଓନର ମାଧ୍ୟମରେ ଏଇ କାମ ଚାଲିଛି, କିନ୍ତୁ ତାଙ୍କୁ କେହି ବି କମ୍ପ୍ଲେନ୍ କରିନଥିଲେ। ଯେହେତୁ ମୁଁ ଜଣେ ଚେୟାରମ୍ୟାନ୍ ଅଛି, ତାଙ୍କୁ ଡର ଲାଗିଛି। ତାଙ୍କ ମନରେ କ'ଣ ତାଙ୍କ ଆତ୍ମା ସ୍ୱାର୍ଥରେ ବାଧା ଆସିଲା। ମୁଁ ରହିଲା ପରେ ସିଏ ଡରିଛନ୍ତି ସତ, କିନ୍ତୁ ମନ ଖୋଲିକି କିଛି କହିନାହାନ୍ତି। କିଛି ମାସ ଯାଇଛି, ଦେଖିଲି ସବୁ ଝିଅମାନେ ରାତି 3ଟା 2ଟାରେ ଯାଉଛନ୍ତି ଘରୁ ବାହାରିକି। ଯେତେବେଳେ ଗଲେ ମୁଁ ନିଜେ ଦେଖିଲି, ତାଙ୍କର ସେଇ ଝିଅମାନେ ମୋଠୁ ନମ୍ବର ବି ନେଲେ କି ଦିଦି, ମୋତେ ଟିକେ ନମ୍ବରଟା ଦେବେ, କେତେବେଳେ ରାତି ଅଧରେ ଆସିବେ, ମୁଁ ମୋତେ କବାଟ ଫୋନ୍ କଲେ ମୁଁ କବାଟ ଖୋଲିବି। ମୋତେ ବି ଖୁସି ଲାଗିଲା, ହଁ ଠିକ୍ ଅଛି, ଆମେ ସମସ୍ତେ ମିଶିକି ଗୋଟେ ଘରେ ରହୁଛୁ, ମାନେ ନିହାତି ଭାବରେ ଆବଶ୍ୟକତା। ନମ୍ବରଟା ମୁଁ ଦେଲି। ମୋ 4-5 ମାସ ପରେ ତାଙ୍କ ପୁଅ, ଯିଏ ପାଳିତ ପୁଅ, ସେ ପୁଅ କ'ଣ କଲା, ଗୋଟେ ଝିଅକୁ ଧରିକି ପଳେଇ ଆସିଲା। ସିଏ ପୁଣି 3 ମାସର ପ୍ରେଗନେଣ୍ଟ ଅଛି ସାର୍, ପ୍ରେଗନେଣ୍ଟ 3 ମାସର ଅଛି। ସିଏ ବୁଢ଼ା ମୋତେ ନିଜେ ଫୋନ୍ କରିକି କହିଲା, ମୁଁ ଯେହେତୁ ମେଡ଼ିକାଲ ଡ୍ୟୁଟିରେ ଥିଲି, କହିଲା, "ପାୟଲ, ତୁ କେଉଁଠି ଅଛୁ?" ମୁଁ କହିଲି, "ମେଡ଼ିକାଲରେ ଅଛି।" ନା, ଟିକେ ତୋ ସାଙ୍ଗରେ କଥା ଥିଲା। ମୁଁ କହିଲି, "ହଁ, କହୁନାହାନ୍ତି।" ସେ ସେଠୁ ଫୋନ୍ କଲା, ଫୋନ୍ କରିକି କହିଲା। ମୁଁ ସେଠୁ ଗଲି। ଘରକୁ ଗଲା ପରେ ପଚାରିଲା ଯେ ଏମିତି ଏମିତି ଘଟଣା, ମୋ ପୁଅ ଗୋଟେ ଝିଅକୁ ଧରିକି ପଳେଇ ଆସିଛି, କିନ୍ତୁ 3 ମାସ ପ୍ରେଗନେଣ୍ଟ। ମୁଁ କହିଲି, "ଅଙ୍କଲ, ଦେଖ, ଯଦି ପୁଅ ଭୁଲ କରିଛି, ଆମେ ତ ତାକୁ ଇଏ କରିବାନି, ତେଣୁକରି ଝିଅଟାକୁ ବାହାଘର କରିଦିଅ, ବେଟର୍ ହେବ।" ବୁଢ଼ା ମୋତେ ହସି ହସି କହୁ କି ମଜାରେ କହୁ କି ଯାହା ବି ହଉ, ଆଡ଼ଭାଇଜର ସେ ମୋତେ କହିଲା କି ମୋତେ ଲକ୍ଷେ ଟଙ୍କା ଦେବୁ ବା ପୁଅ ବାହାଘରକୁ। ମୁଁ ଯେହେତୁ ଭଡ଼ାଟିଆ, ମୁଁ ତାକୁ ଏତେ ଟଙ୍କା କାହିଁକି ଦେବି? ସେ କ'ଣ ମୋର ବନ୍ଧୁ ନା ବାନ୍ଧବ? ତେଣୁକରି ମୁଁ ଗୋଟେ ହସି ହସି କହିଦେଲି, ମୁଁ 50,000 ଦେବି, କିନ୍ତୁ ଘର ଭଡ଼ା ବାବଦକୁ ସେଇଟା କଟିବ। ଆଜ୍ଞା, ପଇସା 50,000 ନେଲା, ଘର ଭଡ଼ା ବାବଦକୁ କଟିବ ବୋଲି କହିଲା। ଲେଖା ପାଇଁ ମୁଁ ଖାତା ବି ଦେଲି, ଖାତାରେ ଲେଖିଲେ ନାହିଁ। 3 ଦିନ ପରେ ବାହାଘର ହେଲା ପୁଅର। 4 ଦିନ ପରେ ବାହାଘର ହେଇକି ଝଗଡ଼ା ଫଗଡ଼ା ହେଲା। ମୁଁ ନିଜେ ବୁଝେଇଲି, ସମାଧାନ ବି କଲି, ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ କ'ଣ କଲା, ଦଶମଙ୍ଗଳା ଦିନ ଶାଶୁ କ'ଣ କଲା, ଦୌଡ଼ିଥିଲା। ଏଇଟା ବି ବୁଝେଇଲି, କମ୍ପ୍ରମାଇଜ୍ କଲି। କେତେ ଲୋକ କବାଟ ବାଡ଼େଇଲେ, କେହି କବାଟ ଫିଟେଇଲାନି। ମୁଁ ଯାଇକି ଯେତେବେଳେ କବାଟ ବାଡ଼େଇଲି, ମୋତେ କୁଣ୍ଢେଇକି ଧରିକି କାନ୍ଦିଲା ବୋ ବୋଇ। ବୋଉ ନାଁରେ ବଦନାମୀ କଲା କି ଯେ ତୁ ଗୋଟେ କାମ କର, ତମେ ଏତେ ଝିଅକୁ ଚାକିରି ଦେଉଛ, ଆମ ବୋହୂ ପାଇଁ ଗୋଟେ ଚାକିରି ବୁଝିଦିଅ, ଯାଇକି ଦିନ ଯାକ ଖଟିବ, ରାତିରେ ଆସିକି ଘଡ଼ିଏ ଶୋଇବ। ଏତିକି କହିଲା। ମୁଁ ବି ଚାକିରି ପାଇଁ ବୁଝିଲି, ଅନଲାଇନରେ ବି କାଗଜ ପକେଇଲି। ସେ 20 ମାର୍କ ଆଣିଲା। ତା ମାନେ 20 ମାର୍କ ବୋହୂ ଆଣିଲା, ଏଥିରେ ମୋର ଭୁଲ କ'ଣ? ଜୁନ୍ ମାସ 5 ତାରିଖ ଦିନ ସକାଳ 6ଟା 7ଟାରେ ଆସିକି କବାଟ ବାଡ଼ଉଛି ଯେ ପାୟଲେ, ଆଉ ଆମ ଘର ଛାଡ଼ିଦିଅ, ମୋ ପୁତୁରା ବୋହୂର ପୁତୁରା ରହିବେ। ମୁଁ ସେଠୁ ରାଗିକି କହିଲି, ମୁଁ କହିଲି, ହଠାତ୍ ଆସିଲ, କହିଲ ମୁଁ ଯିବି ଡ୍ୟୁଟିରେ, ମୋତେ ଏଇ ସମୟରେ ଗୋଟେ ସକାଳ ଶୁଭ ମାନସରେ ମୋତେ ଏ କଥା କହୁଛ। ମୋର କ'ଣ କରିବା କଥା କର, କ'ଣ ଉଖାଡ଼ିବା କଥା ଉଖାଡ଼। ମୁଁ ଏଇନା ଘର ଛାଡ଼ି ପାରିବିନି। 50,000 ଟଙ୍କା ନେଇଛ, 50,000 ଟଙ୍କା ଆଗେ ଦେଇଦିଅ, ତାପରେ ମୋତେ 3 ମାସ ସମୟ ଦିଅ, ତାପରେ ମୋର ମୁଁ ଯିବି, ଘର ଖାଲି କରିବି। ଏଇ କଥାକୁ ରାଗରେ କହିଲା, ମୋ ଘର ମୋ ଦୁଆର, ତମେ କୁଆଡ଼େ ଆସିଛ, କ'ଣ କରୁଛ? ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଘର ମାଲିକମାନେ, ମୁଁ ଖାଲି ଏତିକି କହିବି, ଘର ମାଲିକମାନେ ଆମ ପାଇଁ ଚଳୁଛନ୍ତି, ଆମ ପାଇଁ ତାଙ୍କ ଘରେ ଚୁଲି ଲାଗୁଛି। ଆମେ ଯେଉଁ ଭଡ଼ାଟିଆ କହୁନାହାନ୍ତି, ଆମେ ହେଉଛୁ ନାରୀ, ଆମେ ହେଉଛୁ ଲକି, ଆମ ପାଇଁ ତାଙ୍କ ଘରେ ଚୁଲି ଲାଗୁଛି, ଆମ ପଇସାରେ ସେ ପୋଷା ହେଉଛନ୍ତି। କିନ୍ତୁ ଦେଖ, ମୋତେ ଆଜିକି ଜୁନ ମାସ, ଜୁଲାଇ ମାସ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 5 ମାସ ହେଲା ତାଲା ପକେଇକି ମୋ ଜିନିଷକୁ ଜବତ କରି ରଖିଛନ୍ତି। ମୁଁ ସେଠି ବି ଧାରଣାରେ ବସିଲି 3 ଦିନ ପର୍ଯ୍ୟନ୍ତ। ବାଦାମବାଡ଼ି ଥାନାରେ ଯାଇକି ଆପ୍ଲିକେସନ୍ ଦେଲି। ବାଦାମବାଡ଼ି ଥାନା ଆଇଆଇସି ମୋତେ କହିଲେ, ହଁ, ଆମେ ସମ୍ପୂର୍ଣ୍ଣ ଭାବରେ ଏଇଟା ଆମେ ତଦନ୍ତ କରିବୁ, ବୁଝାବୁଝି କରିବୁ, ଆପଣଙ୍କୁ ନ୍ୟାୟ ଦେବୁ। ତା ମାନେ ନ୍ୟାୟ ବଦଳରେ ମୋତେ ଏଠି ବାଦାମବାଡ଼ି ଥାନା ଆଇଆଇସି ମୋତେ ହାରାସମେଣ୍ଟ କରୁଛନ୍ତି। ମୋତେ ତାଙ୍କର ସବୁ ଷ୍ଟାଫ୍ ଯେଉଁଭଳି ବ୍ୟବହାର, ଯେଉଁଭଳି କଷ୍ଟରେ ଗାଳି କରୁଛନ୍ତି, ଫଣ୍ଡି ତୁ କି ସମାଜସେବୀ ସମାଜସେବୀ ଦେଖାଉଛୁ, ତତେ ଦେଖେଇଦେବୁ ତୁ କେଉଁ ଭଳି ଲେଡ଼ିସ୍ ଆମେ ଜାଣିଛୁ, ତୁ ସମାଜର କି କଳଙ୍କ, ମାନେ ବିଭିନ୍ନ ପ୍ରକାର କରିକି ଲେଡ଼ିସ୍ ମାନେ ମୋତେ। ଦେଖନ୍ତୁ ସାର୍, ମୁଁ ଆଜି ଯେହେତୁ ଡିସିପି ସାର୍ଙ୍କ ପାଖକୁ ଆସିଥିଲି, ପିନାକୀ ମିଶ୍ର ଯିଏ ଡିସିପି ସାର୍ ଅଛନ୍ତି, ସିଏ ମୋତେ ମାନେ ସେ ଭେରି ନାଇସ୍ ସାର୍। ମୋତେ କହିବାକୁ ଗଲେ ମୋତେ ବହୁତ କୋଅପରେଟ୍ କରୁଛନ୍ତି, କାରଣ ମୁଁ ଯେତେବେଳେ ବି ଫୋନ୍ କରିଛି ମୋତେ ଆଣିକି ସପୋର୍ଟ କରିଛନ୍ତି। ଥାନାକୁ ଫୋନ୍ କରିକି କହିଛନ୍ତି ସେ ଲେଡ଼ିସ୍କୁ ନେଇ, ମ୍ୟାଡ଼ାମକୁ ନେଇକି ଯାଆନ୍ତୁ, ପାୟଲ ମ୍ୟାଡ଼ାମକୁ, ତାଙ୍କ ଘରେ 10 ଦିନ କି 15 ଦିନ ସମୟ ଦିଅନ୍ତୁ, ତାଙ୍କର ଘର ଜିନିଷପତ୍ର ଗୁଡ଼ା ଜବତ କରିଛନ୍ତି ସେମାନଙ୍କୁ। ସାର୍, ମୁଁ ଚାହୁଁଛି ମୋ ଯେଉଁ ଜିନିଷ ଗୁଡ଼ାକ ଥୁଆ ହେଇଛି, ମୋର 18 ଲକ୍ଷ ଟଙ୍କାର, 20 ଲକ୍ଷ ଟଙ୍କାର ସାମାନ ଥୁଆ ହେଇଛି, ମୋ ସାମାନ ଦେବେ। ଏବେ ମୁଁ ଯେହେତୁ ଗୋଟେ ନାରୀ, ମୁଁ କେଉଁଠି ରାସ୍ତା କଡ଼ର କୁକୁର ହେଇନି କି ପଶୁ ହେଇନି ଯେ ମୁଁ ଜିନିଷ ଗୁଡ଼ା ପକେଇଦେବି କେଉଁଠି ନା। ମୁଁ ଗୋଟେ ନାରୀ, ଯେହେତୁ ମୁଁ ମୋ ଗାଁରେ ଯାଇକି ରହୁଛି, ମୁଁ ତୋ ଘରେ ତା ଘରେ ଆ ଘରେ ତା ଘରେ ରହୁଛି, ମୋତେ ଟାଇମ୍ ବି ନାହିଁ। ମୋତେ ହାରାସମେଣ୍ଟ କଲେଣି। ବାଦାମବାଡ଼ି ଥାନାରେ ଯାଇକି ଆଲିଗେସନ୍ ଦେଲି। ମୋ ବାଦାମବାଡ଼ି ଥାନା ଆଇଆଇସି ମୋର କାଗଜକୁ ଚିରିଦେଲେ, ଚିରିକି ଫୋପାଡ଼ି ଦେଲେ, କହିଲେ ଆମେ ବୁଝିପାରିବୁନି, ତୁମେ କେସ୍ ନିଅ। ମୋ ମୋବାଇଲ ବି ଛଡ଼େଇକି ନେଇଗଲେ। ଜୁଲାଇ ମାସ 14 ତାରିଖ ଦିନ ମୋ ମୋବାଇଲ ଛଡ଼େଇକି ନେଲେ। ପୁଣି ପ୍ଲାନିଂ କରି ଡାକିଲେ, 24 ତାରିଖ ଦିନ ପୁଣି ଛଡ଼େଇକି ନେଇଗଲେ। ମୋର ସବୁ ଡିଲେଟ୍ କରିଦେଲେ। ମୁଁ ସେତେବେଳେ ଗୁଗୁଲରେ ସର୍ଚ୍ଚ ରଖିଦେଇଥିଲି ବୋଲି ଡାଉନଲୋଡ଼ କରିକି ସେସବୁ ଜିନିଷ ମୋ ପାଖରେ ପ୍ରୁଫ୍ ଅଛି। ମୋତେ ଦୁର୍ଗେଶ୍ୱରୀ ମ୍ୟାଡ଼ାମ୍ ବି ଅଭଦ୍ର ଭାଷାରେ ଗାଳି କଲେ, ମୋତେ ବାଡ଼େଇଲେ, ବିଭିନ୍ନ ପ୍ରକାର ଆଜ୍ଞା କରିଛନ୍ତି, ଯେଉଁଟାକି ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି। ଡିସିପି ସାର୍ ପିନାକୀ ମିଶ୍ରକୁ ଛାଡ଼ିଦେଲେ, ମୋତେ ସମସ୍ତେ ହାରାସମେଣ୍ଟ କରି ଚାଲିଛନ୍ତି, ମୋତେ ରାକ୍ଷସ ଭଳି ଖାଇ ଚାଲିଛନ୍ତି। ମୋତେ ନ୍ୟାୟ ଦିଆଯାଉନାହିଁ। ମୋ ଜିନିଷ ଜବତ କରାହେଇଛି। ଏବେ ମୁଁ ଡିସିପି ସାର୍ଙ୍କ ପାଖକୁ ଆସିଥିଲି ଗୋଟେ କମ୍ପ୍ଲେନ୍ ଦେବା ପାଇଁ କି ମୁଁ ଶୁଣିବାକୁ ପାଇଲି ଯେ ମୋ ଘରେ ଯେଉଁ ରୁମ୍ରେ ରହୁଥିଲି, ସେଇ ରୁମ୍ରେ ତାଲା ଭାଙ୍ଗିକି ଜିନିଷ ଯାକ କୁଆଡ଼େ ଫୋପାଡ଼ିକି ବର୍ତ୍ତମାନ ସେମାନେ ଆଉ ଜଣଙ୍କୁ ଘର ଭଡ଼ା ଦେଇଛନ୍ତି। ମୋର ଏବେ 1.5 ଲକ୍ଷ 2.5 ଲକ୍ଷ ଟଙ୍କା ସେଠି ଟଙ୍କା ଥିଲା, 18 ଲକ୍ଷ ଟଙ୍କାର ସାମାନ ପତ୍ର ଅଛି। ମୁଁ ସେଠି ଧାରଣାରେ ବସିଲା ପରେ ମୋତେ ବେଜିତ କରିକି ଗାଳି ଗୁଲଜ ବିଭିନ୍ନ ପ୍ରକାର କରୁଛନ୍ତି। ସାର୍, ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ମାନେ ନ୍ୟାୟ ପ୍ରଦାନ କରିବା ପାଇଁ ଚାହୁଁଛି। ମୋତେ ନ୍ୟାୟ ଦିଆଯାଉ, ନହେଲେ ମୁଁ ଡିସିପି ସାର୍ଙ୍କର ଏଇ ଥାନାରେ ମୁଁ ନିହାତି ଭାବରେ ସୁଇସାଇଡ଼୍ କରିବି। ମୁଁ ଜଣେ ସମାଜସେବୀ, ମୁଁ ସମାଜର କାମ କରିପାରୁନି, ମୋତେ ବହୁତ ପ୍ରଭାବ ପଡ଼ୁଛି, ମୁଁ ମେଣ୍ଟାଲ ହାରାସମେଣ୍ଟ ହେଇସାରିଲିଣି, ମୋତେ ଟର୍ଚର କରିଚାଲିଛନ୍ତି। ମୋର ଉପାୟ କିଛି ନାହିଁ। ମୁଁ ତା ଘରେ ଆ ଘରେ ରହିକି ମୋ ଦିନ ଯାଉଛି।